ବନ୍ଧୁ, ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚି ଯାଇଛି ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶର ଏଇଟା ହେଉଛି, ଆମେ ବର୍ତ୍ତମାନ ଅଛନ୍ତି ବୃନ୍ଦାବନରେ, ବୃନ୍ଦାବନର ପରିକ୍ରମା ମାର୍ଗ। ତେବେ ମାଳିକା ବର୍ଣ୍ଣିତ ଏଇସବୁ ଯେଉଁ ରହିଛି ବିଶିଷ୍ଟ ସ୍ଥାନ, ସେସବୁ ଖୋଜ କରୁଛି ଆମ ଟିମ୍। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ, ଏଇଟା ହେଉଛି ବୃନ୍ଦାବନର ପରିକ୍ରମା ମାର୍ଗ, ଏଇଟା ହେଉଛି ପୁରାନୀ କାଳିଦହ। ତ ମାଳିକା ବର୍ଣ୍ଣିତ ସ୍ଥାନ ସିଧାସଳଖ ଦେଖନ୍ତୁ କ୍ୟାମେରା ଫ୍ରେମ୍ରେ। ଏଇଟା ହେଉଛି ମାଳିକା ବର୍ଣ୍ଣିତ ସ୍ଥାନ, ଯାହାର ଉଲ୍ଲେଖ ରହିଛି ଶିଶୁ ଅନନ୍ତଙ୍କର ଲିଖିତ ଗ୍ରନ୍ଥରେ। ଆଉ ଏଠି ମାନ୍ୟତା ରହିଛି ଯେ କି ଅନନ୍ତ ନିଜେ ଆସି ଏଠି ବିଶ୍ରାମ ନେଇଥିଲେ। ତେବେ କ'ଣ କହେ ମାଳିକା, ସିଧା ଶୁଣିବା କାହ୍ନୁ ବାବାଙ୍କ ଠାରୁ। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ पंचसखा।
ତେବେ ବାବା, ଏଇ ଯେଉଁ ପୀଠରେ ଆମେ ଆସି ପହଞ୍ଚି ଯାଇଛନ୍ତି, ମାଳିକା ବର୍ଣ୍ଣିତ ବିଶିଷ୍ଟ ସ୍ଥାନ। ଆମେ ତ ଓଡ଼ିଶାରେ ଅନେକ କିଛି ମାଳିକା ବର୍ଣ୍ଣିତ ବିଶିଷ୍ଟ ସ୍ଥାନକୁ ଆମେ ଖୋଜ କରିଛନ୍ତି, କିନ୍ତୁ ଉତ୍ତରପ୍ରଦେଶର ବୃନ୍ଦାବନର ପରିକ୍ରମା ମାର୍ଗରେ ଆମେ ଅଛନ୍ତି। ତେବେ ଏଇ ଯେଉଁ ପୀଠ ବିଷୟରେ ବାବା କ'ଣ କହିବେ?
ଓମ୍ ଅନନ୍ତାୟ ନମଃ, ଅନନ୍ତାୟ ନମଃ, ଅନନ୍ତାୟ ନମଃ। ଯାହା ହଉ, ପୂର୍ବ ଭାଗ୍ୟ ଥିଲେ ସାଧୁସଙ୍ଗ ମିଳେ, ପୂର୍ବ ଭାଗ୍ୟ ଥିଲେ ତୀର୍ଥଫଳ ମିଳେ ଏବଂ ପୂର୍ବ ଭାଗ୍ୟ ଥିଲେ ଧାମର ପରିକ୍ରମାର ଫଳ ମଧ୍ୟ ମିଳେ। ସେଇ ଦୃଷ୍ଟିକୋଣରୁ ଆମର ଅଭାଗ୍ୟ, ଆମେ ଆସି ପହଞ୍ଚିଛେ ଏଇ ବୃନ୍ଦାବନ ଧାମରେ। ଏ ବୃନ୍ଦାବନ ପରିକ୍ରମା ପରିଧିରେ ଆପଣ ଦେଖୁଛନ୍ତି ଯେଉଁ ଅନନ୍ତ ଅଛନ୍ତି, ହେଉଛନ୍ତି ଅନନ୍ତ କଳ୍କୀ ସ୍ୱୟଂ। ଏଠି ଅର୍ଥ ପଞ୍ଚସଖା ମାନେ ଯେତେବେଳେ ଆସିଲେ, ଶିଶୁ ଅନନ୍ତ ଏଇ ଜାଗାରେ ବିଶ୍ରାମ ନେଇଥିଲେ ଏବଂ ବୃନ୍ଦାବନ ବିହାରୀ ତାଙ୍କୁ କଳ୍କୀ ରୂପରେ ଏଠି ଦର୍ଶନ ଦେଇଥିଲେ। ଏ ଯେଉଁ ସପ୍ତଫଣୀ ନାଗ ଦେଖୁଛନ୍ତି, ତାଙ୍କୁ କଳ୍କୀ ନାରାୟଣ ଏଠି ଦର୍ଶନ ଦେଇଥିଲେ। ଏ କଥା ମହାପୁରୁଷ ଗୋଟିଏ ଗ୍ରନ୍ଥ ହେଉଛି ତୀର୍ଥକଳ୍ପ। ଶିଶୁ ଅନନ୍ତ ତୀର୍ଥକଳ୍ପ ଗ୍ରନ୍ଥରେ କହନ୍ତି, କେଉଁ ତୀର୍ଥରେ କେଉଁ କେଉଁ ଫଳ ମିଳେ, ସେଇ ଦୃଷ୍ଟିରୁ ସେ କହନ୍ତି, ବୃନ୍ଦାବନ ସମଭୂମି ସମସରି ନୁହେଁ ସେହି ଯେ କର୍ମୀ ଗୋ, ଯହିଁ ରହିଛନ୍ତି ସିଦ୍ଧ ମୁନି ସଜନୀ ଗୋ। ମହାପୁରୁଷ ଅନନ୍ତ ରାସରେ ସେ କହୁଛନ୍ତି, ଯେଉଁ ଭୂମି ହେଉଛି ପବିତ୍ରତା, ତା ପାଖେ ସମସରି କେହି ନୁହନ୍ତି, ସେ ହେଉଛି ସେଇ ସିଦ୍ଧ ଭୂମି ଯେଉଁଠି ଅନେକ ବୃନ୍ଦାବନ। ବୃନ୍ଦା ଶବ୍ଦର ଅର୍ଥ ହେଉଛି ଭକ୍ତି, ବନ ହେଉଛି ବନ, ଯେଉଁଠି ଭକ୍ତିର ବନ ପ୍ଲାବନ ସୃଷ୍ଟି ହେଇଛି। ଏଇ ଭକ୍ତି ପାବନ କ୍ଷେତ୍ରରେ ଶିଶୁ ଅନନ୍ତ ଯେତେବେଳେ ଆସିଲେ ଏଇ ବୃନ୍ଦାବନ ଧାମକୁ, ପୁରୁଷୋତ୍ତମ ଜଗନ୍ନାଥ ତାଙ୍କର ଇଷ୍ଟ ଥିଲେ ଏବଂ ସିଏ ମଧ୍ୟ ବୃନ୍ଦାବନ ଧାମରେ ଜଗନ୍ନାଥ ମହାପ୍ରଭୁଙ୍କୁ ବା ବୃନ୍ଦାବନ ଧାମରେ ସ୍ୱୟଂ ଅନନ୍ତ ଏଠି ଦର୍ଶନ କରିଥିଲେ। କାହାକୁ ନା ବୃନ୍ଦାବନ ଲାଲ ଭଗବାନ କୃଷ୍ଣଙ୍କୁ। କୃଷ୍ଣ ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ତାଙ୍କୁ କହିଥିଲେ, ହେ ଅନନ୍ତ, ତୁମେ ପଞ୍ଚସଖା ମାନେ ଆସିବ କଳିଯୁଗ ଶେଷାନ୍ତରେ, ଏଇ ଯେଉଁ ବୃନ୍ଦାବନ ବିହାରୀ ରାସଟା କେଉଁଠି ହେବ ନା ଉତ୍କଳରେ ହେବ। ବୃନ୍ଦାବନ ଯେମିତି ରାସ ହେଉଛି, ଉତ୍କଳରେ କେଉଁ କେଉଁ ସ୍ଥାନରେ ହେବ? 42 ସ୍ଥାନରେ ହେବ ଗୋଜରୀ ରାସ ଏବଂ କାଳିଆବଦାର ହେବ, ପ୍ରାଚୀକୂଳରେ ହେବ। ପ୍ରାଚୀକୂଳରେ ଦ୍ୱାଦଶ ଯେଉଁ ମଠ ଅଛି, ବେଣୁମାଧବ, ଲୀଳା ମାଧବ, ସେଇଭଳି ଭାବରେ ଏଠି ମାଧବ ସମ୍ପ୍ରଦାୟ ମାଧବ ମଧ୍ୟ ପୂଜିତ ହେଉଛନ୍ତି। ସେ କହିଛନ୍ତି, ସେଇ ସମୟରେ ବୃନ୍ଦାବନ ତୁମେ ଏଠି ବୃନ୍ଦାବନ ମୋତେ ଅନନ୍ତ କଳ୍କୀ ରୂପରେ ଦର୍ଶନ କଲ, କଳିଯୁଗ ଶେଷରେ ତୁମେ ପ୍ରାଚୀ କୂଳରେ ଏଇଭଳି ଭାବରେ ଲୀଳା ହେବ। ଆଉ ଯେଉଁ ପ୍ରାଚୀ କୂଳରେ ଏଇସବୁ ଲୀଳା ହେବ, କଟକ ଠାରୁ ଆରମ୍ଭ କରି ଗଙ୍ଗା ନଦୀ କୂଳ ପର୍ଯ୍ୟନ୍ତ ସମସ୍ତ ଭକ୍ତମାନେ ଏକାଠି ହେବେ ଏବଂ 16 ମଣ୍ଡଳର ଭକ୍ତ ଆସି ଏକାଠି ହେବେ। ଏଇଟା ହେଉଛି ବ୍ରଜମଣ୍ଡଳ। 16 ମଣ୍ଡଳର ଉର୍ଦ୍ଧ୍ୱରେ ହେଉଛି ବ୍ରଜମଣ୍ଡଳ। ବ୍ରଜମଣ୍ଡଳରେ ରାସେଶ୍ୱରୀ ମା ରାଧା କୃଷ୍ଣଙ୍କ ସାଙ୍ଗେ ନିତ୍ୟ ରାସ କରନ୍ତି। ତେଣୁ କହୁଛନ୍ତି, ସେହି ନିତ୍ୟ ରାସ ଭୂମି ସେ ସ୍ଥାନ ସ୍ଥଳଟି ଉପମାଗମୀ ଯେ, ନ ଜାଣିବେ ପରା ସିଦ୍ଧ ମୁନି ସାଧୁ ଜନେ ଯେ। ଏଠି କ'ଣ କରାଯାଏ ନା ସିଦ୍ଧ ସନ୍ଥ ମୁନିମାନେ ଏମାନଙ୍କୁ ଏ କଥା ଗମନ କରିପାରିବେ ନାହିଁ। ସିଦ୍ଧମାନେ ଗମନ କରିବେ, ଜାଣିବେ କେଉଁମାନେ ନା ଜାଣିବେ ଭକ୍ତମାନେ। ଯେଉଁଠି ପ୍ରେମ ବଣ୍ଟନ କରାଯାଉଛି, ହଁ, ଆସ ଏ ମାଧବ, ଏ ଯେଉଁ ପ୍ରେମ ବଣ୍ଟନ, ଏଇଟା ହେଉଛି ପ୍ରେମର କ୍ଷେତ୍ର। ଉତ୍କଳୀୟ ବୈଷ୍ଣବ କ୍ଷେତ୍ର ଯେମିତି, ଉତ୍କଳର ବୈଷ୍ଣବ କ୍ଷେତ୍ର ଯେମିତି ଓଡ଼ିଶା, ସେମିତି ହେଉଛି ବୃନ୍ଦାବନ ଉତ୍କଳୀୟ ବୈଷ୍ଣବ। ଏ ଉତ୍କଳ ବୈଷ୍ଣବର ଲୀଳାଟା କେଉଁଠି ପ୍ରଚାର ହେବ ନା ବୃନ୍ଦାବନରେ ମଧ୍ୟ ସେ ପ୍ରଚାର କରିବାକୁ କହିଥିଲେ। ଯେହେତୁ ବୃନ୍ଦାବନରେ ନିତ୍ୟରାସ ସ୍ଥଳ, ଏ ନିତ୍ୟରାସ ସ୍ଥଳରେ ଶିଶୁ ଅନନ୍ତ ମହାପ୍ରଭୁ ନିଜେ ଅନନ୍ତ କଳ୍କୀ ଦର୍ଶନ କରିଥିଲେ। ତେଣୁ ଏଠି ବୃନ୍ଦାବନ ରାସସ୍ଥଳୀ କଳିଯୁଗ ଶେଷରେ କେଉଁ ସ୍ଥାନରେ ଏମିତି ବୃନ୍ଦାବନ ଭଳିଆ ଲୋକ ଲକ୍ଷ ଲକ୍ଷ ଲୋକ କେଉଁଠି ଜମା ହେବେ ନା ପଞ୍ଚସଖା କ୍ଷେତ୍ର ନେମାଳ ଗାଦା ଗାଦି ଗୋସାଇ ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ ଶିଶୁ ଅନନ୍ତ। ଏଇଭଳି ଭାବରେ ପ୍ରଭୁ ନିଜେ କହିଛନ୍ତି, ହେ ପଞ୍ଚସଖା ମାନେ, ଏଇ ବୃନ୍ଦାବନ ଯେଉଁ ଗୁପ୍ତ ଲୀଳାଟା ଉତ୍କଳର ଶେଷ ଭାଗରେ ଏଇ ବୃନ୍ଦାବନର ଲୀଳାଟା पंचसଖା କ୍ଷେତ୍ରରେ କଳିଯୁଗ ଆଗକୁ ହେବ ବୋଲି ମହାପୁରୁଷ କହିଛନ୍ତି। ନିତ୍ୟ ସମ ବୃନ୍ଦାବନ ହୋଇବ ଯହିଁ, ଉତ୍କଳର पंचसଖା, ଉତ୍କଳର पंचसଖା ରାସ ଭୂମି, ବୃନ୍ଦାବନ ନିତ୍ୟ ଲୀଳା ହୋଇବ ଯହିଁ। ଯେଉଁ ବୃନ୍ଦାବନରେ ଯେଉଁ ବର୍ତ୍ତମାନ ନିତ୍ୟଲୀଳା ଚାଲିଛି, ଏଇ ନିତ୍ୟଲୀଳା କଳିଯୁଗ ଆଗନ୍ତୁକ ସମୟରେ ଅନନ୍ତ କଳ୍କୀ ନାରାୟଣ କହିଲେ, ହେ पंचसଖା ମାନେ, ଏଇ ଲୀଳାଟା ଆମର କେଉଁଠି ହେବ ନା ଉତ୍କଳରେ ହେବ। ଉତ୍କଳରେ କେଉଁ କ୍ଷେତ୍ରରେ ହେବ ନା ପ୍ରାଚୀ ଜାଗାରେ ହେବ, ଅଚ୍ୟୁତ ଗାଦିରେ ହେବ, पंचसଖା କ୍ଷେତ୍ରରେ ହେବ, ନିଆଳି ମାଧବ ନା ମାଧବାନନ୍ଦ ପାଖରେ ହେବ। ଏମିତି ଉତ୍କଳରେ 42ଟା ସ୍ଥାନରେ ମହାପୁରୁଷଙ୍କର ଗୁଜୁରୀ ରାସ ହେବ, ନିତ୍ୟ ରାସ ହେବ ବୋଲି ମହାପୁରୁଷ କଥା କହିଛନ୍ତି।
ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ଆପଣମାନେ ଶୁଣୁଥିଲେ କାହ୍ନୁ ବାବାଙ୍କୁ, ଯାହା କାହ୍ନୁ ବାବା କହିଗଲେ। ବର୍ତ୍ତମାନ ଆମେ ଅଛନ୍ତି, ଏଇଟା ହେଉଛି ଉତ୍ତରପ୍ରଦେଶର ବୃନ୍ଦାବନ, ଯାହା ବ୍ରଜମଣ୍ଡଳରେ ଆସୁଛି। ତ ବ୍ରଜମଣ୍ଡଳରେ ସିଧା ଆପଣ ଦେଖନ୍ତୁ, ଏଇଟା ହେଉଛି ମାଳିକା ବର୍ଣ୍ଣିତ ସ୍ଥାନ, ଯାହାର ନାଁ ହେଉଛି କଳ୍କୀ ବିଶ୍ରାମସ୍ଥଳୀ। ତେବେ ମାଳିକାର ଖୋଜ କରୁଛି ଆମ ଟିମ୍। ଖୋଜ କରିକି ଆମେ ଯେତେବେଳେ ପୀଠ ବିଷୟରେ ଜାଣିବାକୁ ପାଇଲୁ, ସିଧାସଳଖ ଆସି ପହଞ୍ଚି ଯାଇଛୁ ଏ ବୃନ୍ଦାବନରେ। ଏଇଟା ହେଉଛି ପରିକ୍ରମା ମାର୍ଗ। ବୃନ୍ଦାବନର ଉତ୍ତରପ୍ରଦେଶର ଏଇଟା ହେଉଛି ପରିକ୍ରମା ମାର୍ଗ, ଯାହାର ନାଁ ହେଉଛି ପୁରାନୀ କାଲିଦାହ। ପୁରାନୀ କାଲିଦାହ ଠାରେ ଏ ପୀଠ ଅଛି। ତେବେ କେମିତି ଲାଗିଲା ଆଜିର ଭିଡ଼ିଓଟି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ଜୟ पंचसଖା।